ରତ୍ନଭଣ୍ଡାର ରାଜନୀତି, ପାଣ୍ଡିଆନଙ୍କ ନାଁରେ ଅପପ୍ରଚାର, ସତ ମାନିଲା ବିଜେପି, ଅକ୍ଷତ ଅଛି ମହାପ୍ରଭୁଙ୍କ ଅଳଙ୍କାର। ଓଡ଼ିଶା ରାଜନୀତିରେ ଏକ ସମୟ ଥିଲା ଯେତେବେଳେ ବିଜେଡି ସରକାରରେ ପ୍ରଭାବର କେନ୍ଦ୍ରବିନ୍ଦୁ ହୋଇଯାଇଥିଲେ ପାଣ୍ଡିଆନ। ଦଳର ଆଭ୍ୟନ୍ତରୀଣ ରଣନୀତି ହେଉ କି ପ୍ରଶାସନିକ ନିଷ୍ପତ୍ତି, ସବୁଠି ତାଙ୍କ ଛାୟା ଦେଖିବାକୁ ମିଳୁଥିଲା। ଦଳର ନେତା ମନ୍ତ୍ରୀମାନେ ମଧ୍ୟ ତାଙ୍କ ଇଙ୍ଗିତକୁ ଗୁରୁତ୍ୱ ଦେଉଥିଲେ। ଏମିତିକି ସେତେବେଳେ ବିରୋଧ ଗାଦିରେ ବସିଥିବା ବିଜେପି ନେତାମାନେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭୁଲିଗଲେ। ପ୍ରତି କଥାରେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ, ଯେମିତିକି ଦଳରେ ନବୀନଙ୍କ ଅପେକ୍ଷା ପାଣ୍ଡିଆନଙ୍କ ପାୱାର ଅଧିକା। ଆଉ ଖାସ୍ କରି 2024 ସାଧାରଣ ନିର୍ବାଚନରେ ପାଣ୍ଡିଆନ ଜିଲ୍ଲାକୁ ଜିଲ୍ଲା ବୁଲିଲେ। ଏହାକୁ ନେଇ ବିଜେପି ମଧ୍ୟ ତାଙ୍କୁ କେନ୍ଦ୍ର କରି ତୀବ୍ର ଆକ୍ରମଣ ଆରମ୍ଭ କରିଥିଲା। କେନ୍ଦ୍ରର ବଡ଼ ବଡ଼ ନେତାମାନେ ମଧ୍ୟ ଓଡ଼ିଶାକୁ ଆସି ପାଣ୍ଡିଆନଙ୍କୁ ନିଶାନା କରିଥିଲେ। ଏକ ପ୍ରକାରରେ ନିର୍ବାଚନର ମୁଖ୍ୟ ଚର୍ଚ୍ଚା ବିଷୟ ହୋଇଯାଇଥିଲେ ପାଣ୍ଡିଆନ। ଏହାରି ଭିତରେ ସବୁଠାରୁ ସମ୍ବେଦନଶୀଳ ବିଷୟ ହେଉଛି ଶ୍ରୀ ଜଗନ୍ନାଥଙ୍କୁ ନେଇ ହୋଇଥିବା ରାଜନୀତି। ମହାପ୍ରଭୁଙ୍କ ଅଳଙ୍କାର ନେଇଯାଇଥିଲେ ପାଣ୍ଡିଆନ। ଏମିତିକି ରତ୍ନଭଣ୍ଡାର ଚାବି ତାମିଲନାଡୁରେ ଅଛି ବୋଲି ମଧ୍ୟ ଦାବି କରାଯାଇଥିଲା। ଏହି ଅଭିଯୋଗ ଲୋକମାନଙ୍କ ଭିତରେ ଭାବନାକୁ ଉତ୍ତେଜିତ କରିଥିଲା। ଧାର୍ମିକ ଭାବନା ସହ ଯୋଡ଼ା ହୋଇଥିବାରୁ ଏହା ନିର୍ବାଚନୀ ପ୍ରଚାରରେ ଏକ ବଡ଼ ଇସ୍ୟୁ ହୋଇଯାଇଥିଲା। କିନ୍ତୁ ସମୟ ବିତିବା ସହିତ ଚିତ୍ର ପରିବର୍ତ୍ତନ ହେଲା। ବିଜେପି ସରକାର ଆସିବା ପରେ ମହାପ୍ରଭୁଙ୍କ ଅଳଙ୍କାର ଗଣତି ମଣତି କରାଗଲା ଏବଂ ସରକାରୀ ଭାବେ କୁହାଗଲା ଯେ ସବୁ ଅକ୍ଷତ ଅଛି, କୌଣସି ଅଳଙ୍କାର ହରାଇ ଯାଇନାହିଁ। ଏହା ସହିତ ପୂର୍ବରୁ ଅଣାଯାଇଥିବା ଅଭିଯୋଗ ତଥ୍ୟ ଆଧାରରେ ନଥିଲା ବୋଲି ପ୍ରକାଶ ପାଇଲା। ଏହି ଖୁଲାସା ପରେ ରାଜନୈତିକ ମହଲରେ ଆରମ୍ଭ ହେଲା ନୂଆ ଚର୍ଚ୍ଚା। ଏବେ ପ୍ରଶ୍ନ ଉଠୁଛି, ଯଦି ତଥ୍ୟ ନଥିଲା ତେବେ ଏତେ ବଡ଼ ଅଭିଯୋଗ କିପରି ଅଣାଗଲା? ଏହା କି ନିର୍ବାଚନୀ ରଣନୀତିର ଅଂଶ ଥିଲା? ଲୋକଙ୍କ ଭାବନାକୁ ପ୍ରଭାବିତ କରିବା ପାଇଁ କି ଏହି ମୁଦ୍ଦାକୁ ବଡ଼ କରାଗଲା କି, ନା କି ଏହାର ପଛରେ ଆଉ କିଛି ଗଭୀର ରାଜନୈତିକ ଖେଳ ଲୁଚିଥିଲା? ରାଜନୀତିରେ ଅଭିଯୋଗ ପ୍ରତି ଅଭିଯୋଗ ନୂଆ କଥା ନୁହେଁ, କିନ୍ତୁ ଯେତେବେଳେ ସେହି ଅଭିଯୋଗ ଧାର୍ମିକ ଭାବନା ସହ ଜଡ଼ିତ ଥାଏ, ସେତେବେଳେ ତାହାର ପ୍ରଭାବ ଅଧିକ ଗମ୍ଭୀର ହୁଏ। ଏହି ଘଟଣା ଏ କଥା ସ୍ପଷ୍ଟ କରିଦେଉଛି ଯେ ନିର୍ବାଚନୀ ରଣନୀତିରେ କେବେ କେବେ ଭାବନା ଓ ଅଭିଯୋଗ ମଧ୍ୟ ବଡ଼ ଅସ୍ତ୍ର ହୋଇଯାଏ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।